ହରି ଓମ୍। ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦ୍ଦଶାଙ୍ଗୁଲମ୍। ହରି ଓମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ନନ୍ଦିଘୋଷର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କ କଥାମୃତରେ ଆପଣ ଗୋଟିଏ ଗୋଟିଏ ନୂଆ ନୂଆ କଥା ଶୁଣୁଛନ୍ତି। ସେହିଭଳି ଆଜି ଏକ ନୂତନ ଅଧ୍ୟାୟ, ଯାହାକି ମହାପ୍ରସାଦ ଉପରେ କଥାଟି ଆସୁଛି। ତେବେ ଦର୍ଶକ ବନ୍ଧୁ, ଏଇ ମହାପ୍ରସାଦକୁ ଅନେକ ଲୋକ ଅଛନ୍ତି, ହଁ କ'ଣ ମହାପ୍ରସାଦ, ଏମିତି ବି ଲୋକ ଅଛନ୍ତି ଶ୍ରୀମନ୍ଦିରକୁ ପ୍ରବେଶ କରି କହୁଛନ୍ତି ଯେ ଆଜ୍ଞା ଆମକୁ ଭାତ ଗଣ୍ଡେ ଦିଅନ୍ତୁ। ଆଜ୍ଞା ତା ଭାତ ନୁହେଁ, ସମସ୍ତ ଠାକୁରଙ୍କର ପ୍ରସାଦ ହେଲା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ହେଉଛି ମହାପ୍ରସାଦ। ଆଉ ସେ ମହାପ୍ରସାଦକୁ ଅବମାନନା କରିବା ଜଗନ୍ନାଥଙ୍କୁ ଅବମାନନା କରିବା ସହିତ ସମାନ। ଏବଂ ମହାପ୍ରଭୁ ଜଗନ୍ନାଥ ନିଜେ କହିଛନ୍ତି, ମୋତେ ଅବମାନନା କଲେ ଚଳିବ, କିନ୍ତୁ ମୋ ମହାପ୍ରସାଦକୁ କେବେ ଅବମାନନା କରିବ ନାହିଁ। ତେବେ ଆଜିର ବିଷୟବସ୍ତୁ ଆମେ ଜାଣିବା, ମହାପ୍ରସାଦକୁ ଅବମାନନା କଲେ କ'ଣ ହୁଏ?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲିଏ ଜଗନ୍ନାଥ ଭଗବାନ କି ଜୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, 32 ଅକ୍ଷର ମହାମନ୍ତ୍ର। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ ମାତ୍ରେ ଭୋଜନ, ଭଜନ ଏବଂ ଦର୍ଶନର ବିଧି ଅଛି। ଭୋଜନ ପୁଣି କ'ଣ ନା ମହାପ୍ରଭୁଙ୍କ ମହାପ୍ରସାଦ। ମହାପ୍ରସାଦର ଚୁଲି, ମହାପ୍ରସାଦର ରୋଷେଇର ପ୍ରଣାଳୀ, ଏସବୁ ଆମେ ଆଉ ଅନ୍ୟ ଅଧ୍ୟାୟରେ ଆଲୋଚନା କରିବା। କିନ୍ତୁ ଦିନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ଅହିଛତ୍ର ମଠ ଆଜି ଯାହାଙ୍କ ନାମରେ ଅଛି, ରିମା ରାଜ୍ୟର ରାଜା, ଯିଏକି ଅହିଛତ୍ର ରାଜା ଆସି ପହଞ୍ଚିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଅହିଛତ୍ର ରାଜା। ଅହିଛତ୍ର ମଠ ବୋଲି ଅଧୁନା ଯାହା ଶ୍ରୀକ୍ଷେତ୍ରରେ ପରିଚିତ, ଯାହାଙ୍କ ନାମରେ ସେ ଅହିଛତ୍ର ମଠ, କିନ୍ତୁ ତାହା ଜଣେ ରାଜାଙ୍କ ଦ୍ୱାରା ପ୍ରସ୍ତୁତ। ଅହିଛତ୍ର ରାଜା ରିମା ରାଜ୍ୟର, ଯିଏକି ସୁଦୂର ଉତ୍ତରପ୍ରଦେଶର ରାଜ୍ୟ ଯେ ରିମା ରାଜ୍ୟ, ସେ ରିମା ରାଜ୍ୟର ରାଜା ଅହିଛତ୍ର ରାଜା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ। କିନ୍ତୁ ଗଲାବେଳକୁ ତାଙ୍କ ସାଙ୍ଗରେ ତାଙ୍କ କୌଳିକ ପଣ୍ଡା ସାଙ୍ଗରେ ଅଛନ୍ତି। ପଣ୍ଡା ସାଙ୍ଗରେ ନେଇ ଯାଉଛନ୍ତି। ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ସେବା ଅଛି, ପ୍ରତ୍ୟେକ ରାଜ୍ୟର କିଛି କିଛି କୌଳିକ ପଣ୍ଡା ଅଛନ୍ତି, ସିଏ ତାଙ୍କୁ ସାଙ୍ଗରେ ନେଇକି ଯାଆନ୍ତି। ତତ୍କାଳୀନ ସମୟରେ ପଣ୍ଡାମାନେ ଆମ ଭାରତବର୍ଷ ଭ୍ରମଣ କରି ଜଗନ୍ନାଥଙ୍କ କଥାର ପ୍ରଚାର ପ୍ରସାର କରି ସେମାନଙ୍କୁ ତୁଳସୀ ମାଳ ମହାପ୍ରସାଦ ଦେଇ ସେମାନଙ୍କର ଖାତା ଲେଖା ଅଛି। ସେ ତାଙ୍କର କୌଳିକ ପଣ୍ଡା। ରାଜାଙ୍କ ସାଙ୍ଗରେ କୌଳିକ ପଣ୍ଡା ଯାଉଛନ୍ତି। ଗଲାବେଳକୁ ହଠାତ୍ ଦେଖିଲେ ଗୋଟେ ଜାଗାରେ କିଛି ମହାପ୍ରସାଦ ପଡ଼ିଛି, ଅନ୍ନ ମହାପ୍ରସାଦ ପଡ଼ିଛି। ସେଠି ସେ ମହାପ୍ରସାଦକୁ କିଛି କାଉ ଖୁମ୍ପିକି ଖାଉଛନ୍ତି, ତା ପାଖରେ ଗୋଟେ କୁକୁର ଖାଉଛି। ଆଉ ଜଣେ ଲୋକଟେ ଗଲା, ସେ ଜାଗାରୁ ଟିକେ ମହାପ୍ରସାଦ ଉଠେଇଲା, ସିଧାସଳଖ ପାଟିରେ ଲଗାଇଲା, ଚାଲିଲା। ରାଜାଙ୍କ ମନକୁ ସେ କଥା ଗଲାନି। ଛି, କ'ଣ ଇଏ? ଇଏ ଶ୍ରୀକ୍ଷେତ୍ର ପୁରୀ ଶ୍ରେଷ୍ଠ ଧାମ, ଚାରି ଧାମ ଭିତରେ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, ତିନି ଧାମକୁ ଯେଉଁମାନେ ଯାଇ ନପାରନ୍ତି ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମକୁ ଆସନ୍ତି, ସେମାନେ ମୁକ୍ତି ପାଇଯାଆନ୍ତି। ଏ ଧାମର ଏଇ ଲକ୍ଷଣ। କିନ୍ତୁ ସେଠି କୌଳିକ ପଣ୍ଡା ଗୋଟିଏ ଭଲ କଥା କହିଲେ। କହିଲେ ଆପଣ ଜାଣିନାହାନ୍ତି, ଏ ହେଉଛି ମହାପ୍ରସାଦ। ଇଏ ମହାପ୍ରସାଦ, ଏଠି କୁକୁର ଖାଉଛି, କାଉ ଖାଉଛନ୍ତି, ପୁଣି ଜଣେ ମଣିଷ ଖାଉଛି, ଇଏ କ'ଣ? ନା, ଏହା ସ୍କନ୍ଦ ପୁରାଣରେ ଲେଖା ମଧ୍ୟ ହୋଇଛି। ଆପଣମାନେ ବି ଦର୍ଶକ ବନ୍ଧୁ କେବେ ମହାପ୍ରସାଦକୁ ବିକାର ଭାବ ଆଣିବେନି, କେବେ ଘୃଣା କରିବେନି। ସ୍କନ୍ଦ ପୁରାଣ ସ୍ୱତନ୍ତ୍ର ଭାବରେ 38 ଅଧ୍ୟାୟରେ ଆପଣଙ୍କୁ 18 ଶ୍ଲୋକରେ କହନ୍ତି, କୁକୁରସ୍ୟ ମୁଖାଦ୍ଭ୍ରଷ୍ଟಂ ତଦନ୍ନಂ ପତିତಂ ୟଦି ବ୍ରାହ୍ମଣେନାପି ଭୋକ୍ତବ୍ୟ ମିତରେ ସାଂ ତୁକା କଥା। ଅର୍ଥ କ'ଣ ନା, କୁକୁର ମୁଖରୁ ଯଦି ମହାପ୍ରସାଦ କଣିକାଏ ମଧ୍ୟ ପଡ଼ିଯାଇଥାଏ, ତାକୁ ଗ୍ରହଣ କଲେ ମଧ୍ୟ ପାପ ନାହିଁ। ଆଉ ତୁମେ କହୁଛ କ'ଣ? କିନ୍ତୁ ଏକଥା ମନକୁ ପାଇଲାନି ରାଜାଙ୍କର। ରାଜାଙ୍କୁ ସିନା ମନକୁ ପାଇଲାନି, ଏ କଥାକୁ ସୁନ୍ଦର ଭାବରେ ବୁଝେଇଲେ ପଣ୍ଡା ଯେ ଇଏ ମହାପ୍ରସାଦ ସମସ୍ତଙ୍କୁ ପାଗଳ କରିଦିଏ। ଆପଣ ଜାଣିନାହାନ୍ତି, ଏ ମହାପ୍ରସାଦ ଏମିତି ପାଗଳ କରିଦିଏ, ଲୋକମାନେ ଦୌଡ଼ି ଆସନ୍ତି କେବଳ ଶ୍ରୀକ୍ଷେତ୍ରକୁ ତାଙ୍କ ମହାପ୍ରସାଦକୁ ପାଇବା ପାଇଁ। ଆଉ ଆନନ୍ଦ ବିଭୋର ହୋଇକି ଲୋକମାନେ ଏଠି ସମସ୍ତେ କୁହନ୍ତି, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ସହିଲାନି ତର ହୋଇଆ ଗଭର, ସହିଲାନି ତର ହୋଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଛି ଧାଇଁ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ପାଗଳ କଲାରେ ଭାଇ।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ପଣ୍ଡା ତାଙ୍କ ଭାବରେ ଅଛନ୍ତି, ଭକ୍ତମାନେ ତାଙ୍କ ଭାବରେ ଅଛନ୍ତି, କିନ୍ତୁ ଜଣେ ରାଜା, ରୀମା ରାଜ୍ୟର ରାଜା, ଅହିଛତ୍ର ରାଜା, ତାଙ୍କ ମନକୁ ପାଇଲାନି। ସେ କଥା ବୁଝିଲେ, କହିଲେ ହଁ ତମ ଜାଗା, ତମେ ତମ କଥା କହିବ, ଏହା କ'ଣ ସାର୍ବଜନୀନ ନା? ଏମିତି ବିକାର ଭାବ ଆସିଗଲା। ଦର୍ଶନ ତ କଲେ, କିନ୍ତୁ ଆଉ ମହାପ୍ରଭୁଙ୍କ ମହାପ୍ରସାଦକୁ ମଧ୍ୟ ସେ ଆନନ୍ଦ ବଜାରରେ ବସି ପାଇବା ବା ତାଙ୍କ ମାନେ ଯେଉଁ ଜାଗାରେ ସେ ରହୁଥିଲେ ସେ ଜାଗାରେ ନେଇକି ପଣ୍ଡା ଦେଲେ, କିନ୍ତୁ ମହାପ୍ରସାଦ ପାଇଲେନି। ମନ ଦୁଃଖ ହେଇଗଲା, ମନ ମରିଗଲା ଏବଂ ତାଙ୍କର ଘୃଣା ଭାବ ଆସିଗଲା ମହାପ୍ରସାଦକୁ। କହିଲେ ନାଇଁ ନାଇଁ, ଏ ମହାପ୍ରସାଦ ମୁଁ ଖାଇବା ତ ଦୂରର କଥା, ମୁଁ ମହାପ୍ରସାଦକୁ ଛୁଇଁବି ବି ନାହିଁ। ଏକ ଘୋର ଅପମାନ ମହାପ୍ରଭୁ ଆଉ ମାନେ ବରଦାସ୍ତ କରିପାରିନାହାନ୍ତି। କୁହାଯାଏ କିଛି ଦିନ ରାଜା ରହିଲେ, ରଥଯାତ୍ରା ଦେଖିବା ପାଇଁ ମଧ୍ୟ ସେ ମନ ବଳେଇଲେ, ଦେଖିଲେ, କିନ୍ତୁ ଧୀରେ ଧୀରେ ତାଙ୍କ ଶରୀର ଅସୁସ୍ଥ ହେବାରେ ଲାଗିଲା। ରାଜା ଜାଣିପାରୁନାହାନ୍ତି ଶରୀର କାହିଁକି ଅସୁସ୍ଥ ହେଉଛି। ବୈଦ୍ୟଙ୍କୁ ଦେଖାଯାଉଛି, ସବୁ ବୈଦ୍ୟ ଦେଖିଲେ, କିନ୍ତୁ ରୋଗ କ'ଣ କିଛି ଜାଣି ହେଉନି, ଶରୀର ସୁସ୍ଥ ହେଉନି। ଏମିତି କିଛି ଦିନ ଯେତେବେଳେ ବିତିଗଲା, ରାଜାଙ୍କ ଶରୀର ଦିନକୁ ଦିନ ଅସୁସ୍ଥତା ଅନୁଭବ କଲେ, ଚାଲିବାକୁ ବଳ ପାଇଲାନି ଏବଂ ଧୀରେ ଧୀରେ ମାନେ ତାଙ୍କର ହାତ ସବୁ ମାନେ ଆଙ୍ଗୁଠି ଫାଙ୍ଗୁଠି ଗୁଡ଼ାକ କ୍ଷତ ହେବାରେ ଲାଗିଲା। ମନ ଦୁଃଖରେ ନିଜ ରାଜ୍ୟକୁ ଫେରିଗଲେ। ଯେତେବେଳେ ରାଜ୍ୟକୁ ଫେରିଗଲେ, ସେ ଏଇଥିପାଇଁ ରାଜ୍ୟକୁ ଗଲେ ଯେ ସେଠି ମୁଁ ମୋର ରାଜବୈଦ୍ୟଙ୍କୁ ଦେଖେଇବି। ରାଜବୈଦ୍ୟ, ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଅଛି ଶ୍ରୀରାମଚରିତ ମାନସ ଆପଣ ଦେଖିବେ, ଅଯୋଧ୍ୟାରେ ରାଜବୈଦ୍ୟ କେହି ନଥିଲେ, ଆବଶ୍ୟକ ପଡ଼ିନଥିଲା। କାହିଁକି ନା ଦୈହିକ ଦୈବିକ ଭୌତିକ ତାପା ରାମ ରାଜ ନାହିଁ କାହୁଇ ବ୍ୟାପା। ସେଇଥିପାଇଁ ତ ସୁଷେଣଙ୍କୁ ହନୁମାନ ଯାଇକି ଲଙ୍କାରୁ ଆଣିଲେ। ଲଙ୍କା ଭୋଗର ସ୍ଥାନ ହୋଇଥିବାରୁ, ସେଠି ଭୋଗ ପ୍ରଧାନ ଥିବାରୁ ସେଠାରେ ରୋଗ ଅଧିକ। ଯେଉଁଠି ରୋଗ ଅଧିକ ସେଠି ବୈଦ୍ୟ ଅଧିକ, ଆଉ ଯେଉଁଠି ରୋଗ ନାହିଁ ସେଠି ବୈଦ୍ୟଙ୍କର ଆବଶ୍ୟକ କ'ଣ? ତେଣୁକରି ଅଯୋଧ୍ୟାରୁ ନେଇନଥିଲେ ବୈଦ୍ୟ, ସୁଷେଣଙ୍କୁ ଯାଇକି ଆଣିଥିଲେ ହନୁମାନ ଲଙ୍କାରୁ। ଏଠି ପୁରୀରେ ବା ଶ୍ରୀକ୍ଷେତ୍ରରେ ତାଙ୍କ ପାଇଁ ହୁଏତ ବୈଦ୍ୟଙ୍କର ଚିକିତ୍ସା ବା ଯେ ବୈଦ୍ୟ ଥିଲେ ହୁଏତ ତାଙ୍କ ପାଇଁ ମାନେ ଶ୍ରେଷ୍ଠ ବୈଦ୍ୟ ତ ମହାପ୍ରଭୁ ନିଜେ, ତେଣୁ ଆଉ ବୈଦ୍ୟ କେଉଁଠି କାମ କରିବେ? ଇଏ ଭାବିଲେ କ'ଣ, ମୁଁ ମୋ ରାଜ୍ୟକୁ ଗଲେ ମୋର ରାଜବୈଦ୍ୟ ସବୁ ମୋ ସେବା ଶୁଶ୍ରୂଷା ଲାଗିଲା। ଦୁଃଖର ବିଷୟ, ଯେତେ ଚେଷ୍ଟାରେ ଲାଗିଲେ ମଧ୍ୟ ଦିନକୁ ଦିନ ଶରୀର ଅସୁସ୍ଥ ପଛେ ବଢ଼ିବାରେ ଲାଗିଲା, ସୁସ୍ଥ ଅନୁଭବ କଲେ ନାହିଁ। ହେଲା କ'ଣ ନା ଧୀରେ ଧୀରେ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। ମହାଦେବଙ୍କର ମହାବ୍ୟାଧି ରୋଗ ତାଙ୍କୁ ଘାରି ଚାଲିଲା। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ମହାପ୍ରସାଦକୁ ଅବମାନନା, ମହାଦେବ ଦେଲେ ଦଣ୍ଡ। ଯେଉଁମାନେ ସବୁ କୁଷ୍ଠ ରୋଗରେ ପୀଡ଼ିତ ହୁଅନ୍ତି, ଆଜି ବି ଏ କଥା ଆପଣ ମନେ ରଖନ୍ତୁ, ଯଥାଶୀଘ୍ର ଆପଣ ମହାଦେବଙ୍କ ଉପାସନା କରନ୍ତୁ, କାରଣ ଏ ରୋଗଟି ମହାଦେବଙ୍କର ମହାବ୍ୟାଧି। କାରଣ ଜଗନ୍ନାଥଙ୍କୁ ଅପମାନ କଲେ ମହାଦେବ ସହିପାରନ୍ତିନି, ଆଉ ମହାଦେବଙ୍କୁ ଅପମାନ କଲେ ଜଗନ୍ନାଥ ସହିପାରନ୍ତିନି। କାରଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତିନି ଠାକୁରଙ୍କୁ ଯଦି ଭୋଗ ଲାଗୁଛି ମହାପ୍ରସାଦ, କିନ୍ତୁ ଅନ୍ୟ ପକ୍ଷରେ ଯିଏ ସଂକର୍ଷଣ ସେ ହେଉଛନ୍ତି ବଳଭଦ୍ର। ମହାଦେବ ଶେଷକୁ କିଛି ଉପାୟ ନ ପାଇ କେବଳ ଭଗବାନଙ୍କୁ ହିଁ ସ୍ମରଣ କଲେ, ଭଗବାନଙ୍କୁ ହିଁ ଗୁହାରି କଲେ। ଆଉ ତାଙ୍କ ପାଖରେ ଉପାୟ କିଛି ମିଳିଲାନି। ଯେଉଁଠି ରାଜବୈଦ୍ୟ ହାର ମାନିଗଲେ, ମାନେ ଯେଉଁ ବୈଦ୍ୟ ହାକିମ ଉପମା ଯେତେ ସବୁ ଥିଲେ, କିଛି ଯେତେବେଳେ ଔଷଧ ମାନେ ଯାଦୁ ଟୋଣା ମନ୍ତ୍ର ଯନ୍ତ୍ର ସବୁ ମାନେ ଫେଲ୍ ହେଇଗଲା, ଶେଷକୁ କାନ୍ଦି କାନ୍ଦି ଭଗବାନଙ୍କୁ ଗୁହାରି କଲେ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ଭଗବାନଙ୍କୁ ପ୍ରାର୍ଥନା କଲେ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ହେ ପ୍ରଭୁ, କ'ଣ ମୁଁ ପାପ କରିଥିଲି, ମୁଁ କ'ଣ ବା ପାପ କରିଛି? କାରଣ ବାସ୍ତବରେ ସେ ରାଜା ଜଣେ ଧର୍ମାତ୍ମା ଥିଲେ। ତାଙ୍କ ଜୀବନରେ ସେ କେବେ କୌଣସି ସ୍ଥାନରେ ଅନ୍ୟାୟ ବି କରିନାହାନ୍ତି। ଯିଏ ତାଙ୍କ ପାଖକୁ ନ୍ୟାୟ ମାଗିବାକୁ ଆସିଛି ସେ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ମଧ୍ୟ ଦେଇଛନ୍ତି। ତେଣୁ ତାଙ୍କ ମନ ଭିତରେ ଗୋଟେ ଧାରଣା ରହିଲା ଯେ ମୁଁ କ'ଣ ଏମିତି ପାପ କଲି ଯେଉଁ ପାପର ଫଳ ମୁଁ ଭୋଗୁଛି। ଏମିତିକି ଜ୍ୟୋତିଷ ଶାସ୍ତ୍ର ମଧ୍ୟ ତାଙ୍କ ପ୍ରାରବ୍ଧ ସବୁ ଗଡ଼େଇକି ସେମାନେ ମଧ୍ୟ କିଛି ତାର ଅନ୍ତ ପାଉନାହାନ୍ତି। ପ୍ରଭୁଙ୍କୁ ମୁଣ୍ଡିଆ ମାରି ଦୁଃଖ ଜଣେଇ ଗୁହାରି କରି ତ ଶୋଇଗଲେ। ହଠାତ୍ ରାତିରେ ସ୍ୱପ୍ନ ଦେଖିଲେ, ସ୍ୱପ୍ନାଦେଶ ହେଲା, ମହାପ୍ରଭୁ ଜଗନ୍ନାଥ କେହି ଜଣେ ବ୍ରାହ୍ମଣ ବେଶରେ ଆସି କହୁଛନ୍ତି, ରାଜା, ତୋ ପାପ ତୁ ଜାଣିପାରୁନୁ, ତୁ ପରା ମୋ ମହାପ୍ରସାଦକୁ ନିନ୍ଦା କଲୁ, ତାହାରି ଫଳ ତୁ ଭୋଗୁଛୁ। ଏପଟେ ସ୍ୱପ୍ନ ଅବସ୍ଥାରେ ଅଛନ୍ତି ରାଜା ଏବଂ ମହାପ୍ରଭୁ ସ୍ୱପ୍ନରେ କହିଦେଲେ ଯେ ମହାପ୍ରସାଦକୁ ନିନ୍ଦା କରିବା ଦ୍ୱାରା ତାର ଫଳ ଇଏ ରୋଗ। ହଠାତ୍ ନିଦ ଭାଙ୍ଗିଗଲା। ରାଜା ଚାରିଆଡ଼ିକି ଚାହୁଁଛନ୍ତି, କାହିଁ କିଏ ସେ? ଶରୀର ଗୋଟାକ ଝାଳରେ ଓଦା, ପୁରା ଓଦା ହେଇଗଲେଣି ଝାଳରେ। ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଲେ, ପ୍ରଭୁ ମୋତେ କ୍ଷମା କର, ପ୍ରଭୁ ମୋତେ କ୍ଷମା କର। କାରଣ ପୂର୍ବ କଥା ତାଙ୍କର ମନେ ପଡ଼ିଗଲା ଏବଂ ସେ ଭୁଲି ଯାଇଥିଲେ। ଯେତେବେଳେ ମନେ ପଡ଼ିଗଲା ଆଉ କିଛି ବିଚାର ନ କରି ତା ପରଦିନ ସିଧା ଆସି ପହଞ୍ଚିଲେ କୋଉଠି ନା ବଡ଼ ଦାଣ୍ଡରେ। ସେଠି ପହଞ୍ଚି କ'ଣ କହିଲେ ନା, ତୋ ମହାପ୍ରସାଦ ପାଇବା ପାଇଁ ବଡ଼ ଦାଣ୍ଡେ ତୋର ଆସିଛି ଦାଇ।
ତୋ ମହାପ୍ରସାଦ ପାଇବା ପାଇଁ ବଡ଼ ଦାଣ୍ଡେ ତୋର ଆସିଛି ଧାଇଁ। ତୋ ମହାପ୍ରସାଦ ପାଇବା ପାଇଁ ବଡ଼ ଦାଣ୍ଡେ ତୋର ଆସିଛି ଧାଇଁ। ତୋ ମହାପ୍ରସାଦ ପାଇବା ପାଇଁ ବଡ଼ ଦାଣ୍ଡେ ତୋର ଆସିଛି ଧାଇଁ। ତୋ ମହାପ୍ରସାଦ ପାଇବା ପାଇଁ ବଡ଼ ଦାଣ୍ଡେ ତୋର ଆସିଛି ଧାଇଁ।
ରାଜା ଆଉ କିଛି ବିଚାର ନ କରି ସିଧା ଆସି ମହାପ୍ରଭୁଙ୍କ ସିଂହଦ୍ୱାରେ ପହଞ୍ଚି କହିଲେ, ହେ ପ୍ରଭୁ, ମୁଁ କେବଳ ତୋର ମହାପ୍ରସାଦ ପାଇବା ପାଇଁ ଏ ବଡ଼ ଦାଣ୍ଡକୁ ଧାଇଁ ଆସିଛି, ଏଥର ମୋତେ ଟିକେ ମହାପ୍ରସାଦ ଦେ। କିନ୍ତୁ ମହାପ୍ରସାଦ ଦେଲେ କ'ଣ ହେବ, କାହାର ତ ସାହାଯ୍ୟ ଦରକାର। ମହାପ୍ରଭୁ ସାହାଯ୍ୟ ନିଜେ କଲେ। କେମିତି କଲେ? କାରଣ ତାଙ୍କ ହାତ ସେତେବେଳକୁ ସବୁଗୁଡ଼ିକ ଆଙ୍ଗୁଠି ଆଉ ନାହିଁ, ପାଦର ଆଙ୍ଗୁଠି ଗୁଡ଼ିକ ନାହିଁ, ସାରା ଶରୀର କ୍ଷତ ଚିହ୍ନରେ ଭରପୁର, ଉପାୟ କିଛି ନାହିଁ। ଶେଷକୁ ଏମାର ମଠର ମହନ୍ତ ଥିଲେ ସେତେବେଳେ ରଘୁନାଥ ଦାସ। ରଘୁନାଥ ଦାସ କଲେ ନା ତାଙ୍କୁ ସହୃଦୟତାର ହାତ ବଢ଼େଇଲେ। ଜାଣିଛନ୍ତି ଜଣେ ରାଜା ଆଜି ଭଗବାନଙ୍କ ପାଖରେ କିଛି ଦ୍ରୋହ କରି ଏ ଦଣ୍ଡ ଭୋଗୁଛନ୍ତି, ତେଣୁ ସେ ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଲେ। କୁହାଯାଏ ସେ ସେଇଠି ମଧ୍ୟ ସେ ମାନେ ରହିଲେ, ତାଙ୍କରି ମଠରେ ରହିଲେ ଏବଂ ରହିସାରିବା ପରେ ସେ କ'ଣ କଲେ ନା ସିଂହଦ୍ୱାର ସାମ୍ନାରେ 7.5 ମହଣ ସୁନା ସେ ପ୍ରଦାନ କଲେ। ତତ୍କାଳୀନ ସମୟରେ 7.5 ମହଣ ସୁନା ସେ ପ୍ରଦାନ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ସେ ମହାପ୍ରଭୁଙ୍କ ପରାମର୍ଶରେ ଏ ଯେଉଁ ଦାନ ଦ୍ୱାରା ସେ ଏକ ଋଣ ସୁଝିଛନ୍ତି ବୋଲି ଏକ କଥା ମଧ୍ୟ ଅଛି। କିନ୍ତୁ ଏଇ ଯେଉଁ କଥାଟି ସେ ମହନ୍ତ ବୁଝେଇଲେ ରଘୁନାଥ ଦାସ, କହିଲେ ବାପା, ଏ କ୍ଷେତ୍ର ହେଉଛି ଅନ୍ନକ୍ଷେତ୍ର, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଅନ୍ନଦାନ କରିବା ସହ ସୁବର୍ଣ୍ଣ ଓ ଦକ୍ଷିଣା ଇତ୍ୟାଦି ଦାନ ଦେବା ଉଚିତ। ତେଣୁ 16 ଶାସନ ମହାଜନଙ୍କୁ ପାଛୋଟି ଅଣାଗଲା, ବ୍ରାହ୍ମଣମାନଙ୍କୁ ଡକାଗଲା, ଦକ୍ଷିଣା ଦେଲେ, ପୁଣି ସେଥିରେ ଆହୁରି କ'ଣ ନା 7.5 ମହଣ ସୁନା। ମହାପ୍ରଭୁ ଭୋଜନ ପ୍ରିୟ, ବ୍ରାହ୍ମଣ ଭୋଜନ ପ୍ରିୟ। କାରଣ ମାନେ ଜଳଧାରା ପ୍ରିୟ ରୁଦ୍ର, ଘୃତଧାରା ପ୍ରିୟ ଅଗ୍ନି, ଉପବାସ ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଜଳଧାରା ଶିବଙ୍କ ମସ୍ତକରେ ଢାଳିଲେ ଶିବ ଶାନ୍ତ ହୁଅନ୍ତି, ଅଗ୍ନିରେ ଘୃତ ଢାଳିଲେ ଅଗ୍ନି ଆଶୀର୍ବାଦ କରନ୍ତି ବା ଶାନ୍ତ ହୁଅନ୍ତି ବା ଘୃତ ପ୍ରିୟ ଅର୍ଥାତ୍ ହୋମ ଯଜ୍ଞ ପ୍ରିୟ ହେଉଛନ୍ତି ଅଗ୍ନି। ଆଉ ଉପବାସ ରହିଲେ ଭଗବାନ ବିଷ୍ଣୁ ଖୁସି ହୁଅନ୍ତି। ତେଣୁକରି ବିଶେଷ ଲୋକ ପ୍ରତି ମାସରେ 2ଟି ଏକାଦଶୀ ବ୍ରତ ପାଳନ କରନ୍ତି। ତେଣୁ ଶ୍ରେଷ୍ଠ ବ୍ରତରାଜ ଏକାଦଶୀଙ୍କୁ ବ୍ରତରାଜ କୁହାଯାଏ। ଉପବାସ ପ୍ରିୟ ହେଉଛନ୍ତି ମହାପ୍ରଭୁ ବିଷ୍ଣୁ। କିନ୍ତୁ ବ୍ରାହ୍ମଣ ଭୋଜନ ପ୍ରିୟ। ବ୍ରାହ୍ମଣଙ୍କୁ ଭୋଜନ ଦେଇଦେଲା ପରେ ବ୍ରାହ୍ମଣ ଶାନ୍ତି ହେଇଯାଆନ୍ତି। ଆପଣମାନେ ଖାଲି କହିବେ ବ୍ରାହ୍ମଣଙ୍କୁ ଭୋଜନ ଦେଲା ପରେ, ଏହାର ଅର୍ଥ ଏଠି ଆହୁରି କଥା ଅଛି କ'ଣ? ଆପଣ ବ୍ରାହ୍ମଣମାନଙ୍କୁ ଭୋଜନ ଦେବେ, ଆଉ ଦୁଃଖୀ ଦରିଦ୍ର ଏମାନଙ୍କୁ ମଧ୍ୟ ଆପଣ ଭୋଜନ ଦେବେ। ଜଣେ ବ୍ରାହ୍ମଣ ବସିଛନ୍ତି, ତାଙ୍କୁ ଭୋଜନ ଦେବାକୁ ଆପଣ ଯାଉଛନ୍ତି, କିନ୍ତୁ ସେ ସମୟରେ ଯଦି କେହି ଜଣେ ଗରିବ ଜଣାପଡ଼ୁଛି 3 ଦିନ ହେଲା ଖାଇନି, ଜଣେ ଭୋକିଲା ଆପଣଙ୍କୁ ଲାଗୁଛି, ଆପଣ ବ୍ରାହ୍ମଣଙ୍କୁ ଦେବା ପୂର୍ବରୁ ତାଙ୍କୁ ମଧ୍ୟ ଦେଇପାରିବେ। ଏଥିରେ ଆପଣଙ୍କର ପାପ ନାହିଁ, ଏଥିରେ ବ୍ରାହ୍ମଣ ମଧ୍ୟ ରୋଷ କରିବେନି। ଆଉ ଯିଏ ରୋଷ କରିବେ ସେ ବ୍ରାହ୍ମଣ ନୁହନ୍ତି, ସିଧା କଥା। ଜୟ ବାବା ବର୍ଫାନୀ, ଭୁକେ କୋ ଅନ୍ନ ପ୍ୟାସେ କୋ ପାନି, ସମସ୍ତଙ୍କ ଦେହରେ ବ୍ରହ୍ମ ଅଛନ୍ତି। କିନ୍ତୁ ଏଠି ବ୍ରାହ୍ମଣକୁ ଦାନ ଦେବାର ଅର୍ଥ କ'ଣ? ବ୍ରାହ୍ମଣ ଭୋଜନ ଦେବାର ଅର୍ଥ କ'ଣ ନା ବ୍ରାହ୍ମଣମାନେ କେତେ ଜନ୍ମ ପାଇଁ ଆଶୀର୍ବାଦ କରିଥାନ୍ତି। ତେବେ ହେଲା କ'ଣ ନା ସେଠାରେ 15ଟି ସେବା ସହିତ ମହାପ୍ରଭୁଙ୍କର ଯେଉଁ ଜଡ଼ିତ ଥିଲା ଏମାର ମଠ, ସେଇଠାରେ ରହିକି ସେ କ'ଣ କଲେ? ସୁନା ଇତ୍ୟାଦି ଦାନ କଲେ, 21 ପନ୍ତି ଠା କରି ବାଢ଼ିଲେ। ତେଣୁ ସେ ମଠ ହେଲା ମହାପ୍ରଭୁଙ୍କ ପାଇଁ, ଯାହାକୁ ଅହିଛତ୍ର ମଠ ବୋଲି ମଧ୍ୟ କୁହାଯାଏ। ଅନ୍ନଛତ୍ର ମଣ୍ଡପ ପ୍ରସ୍ତୁତ କଲେ ଏବଂ ସେଠି କ'ଣ ହେଇଛି ନା ଅମାବାସ୍ୟା ମହାପ୍ରଭୁଙ୍କର ଯେଉଁ ପ୍ରତିନିଧି ଅମାବାସ୍ୟା ନାରାୟଣ, ମହାପ୍ରଭୁ ଅମାବାସ୍ୟା ଦିନ ମହୋଦଧିକୁ ବିଜେ କରନ୍ତି। ବିଜେ କଲାବେଳେ କ'ଣ ଲୋଡ଼ା ହୁଏ ନା 11ଟି ପନ୍ତି ବଡ଼ ଆଦରରେ ଆପଣେଇ ନେଇଥିଲା ସେ ମଠ। କିଏ ସେ ନା ଏମାର ମଠ ଅହିଛତ୍ର ରାଜାଙ୍କ ଯୋଗୁଁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଆଦର୍ଶ ଦେଖେଇ ଚହଳ ସୃଷ୍ଟି କରିଥିଲା ଏଇ ମଠ, ଯିଏକି ତାରି ନାଁରେ ଏ ମଠ ସେତେବେଳେ ଥିଲା ଏମାର ମଠ ବୋଲି କୁହାଯାଏ। ଆହୁରି ଗୋଟିଏ କଥା, ଏଇ ରାଜା ଏମାର ମଠ ପାଖରେ ଗୋଟିଏ ଥିଲା ତତ୍କାଳୀନ ସମୟରେ ଚକଡ଼ା, ଯେଉଁ ଚକଡ଼ାରେ ଆମର କାର୍ତ୍ତିକ ପୂର୍ଣ୍ଣମୀ ଭଜନ ସମାରୋହ ପରିବେଷ୍ଟିତ ହେଉଥିଲା, ଯେଉଁଠିକି ଅନେକ ମାନେ ଭକ୍ତମାନେ ଆସନ୍ତି। ଶ୍ରୀମନ୍ଦିର ଭିତରକୁ ଗଲେ ଆପଣମାନେ କେହି ଲଣ୍ଡକି ମାନେ କହିଛି ମନେ ଯାଚିଛି ମୁଁ ପ୍ରଭୁଙ୍କ ପାଖରେ ବାଳ ପକେଇ ପ୍ରଭୁଙ୍କ ପାଖରେ ମାନେ ସେ କେଶ ବିନ୍ୟାସ କରିବ। ଏଇ ଯେଉଁ କେଶ ବିନ୍ୟାସ ସେ 22 ପାହାଚ ଡେଇଁ ସେ ଭିତରେ ସେ କେଉଁଠି ହୁଏନି। କେଉଁଠି ହୁଏ ନା ସିଂହଦ୍ୱାର ସମ୍ମୁଖରେ ସେ ଚକଡ଼ା ପାଖରେ ହିଁ ସେମାନେ କେଶ ବିନ୍ୟାସ କରନ୍ତି। ଆଉ କିଛି କିଛି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ମଧ୍ୟ କେଶ ବିନ୍ୟାସ ମଧ୍ୟ କରାଯାଏ, ମହୋଦଧି କୂଳରେ, ଶ୍ୱେତଗଙ୍ଗା କୂଳରେ, ବିଭିନ୍ନ ସ୍ଥାନ। କିନ୍ତୁ ଶ୍ରେଷ୍ଠ ଯେଉଁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେଶ ବିନ୍ୟାସ କରିବେ ବା ଲଣ୍ଡା ହେବା ପାଇଁ ମାନସିକ ରଖିଥାନ୍ତି, ସେମାନେ ତତ୍କାଳୀନ ସମୟରେ ଏମାର ମଠ ଚକଡ଼ାରେ ହିଁ ସେମାନେ ନିଜର ମାନେ କେଶ ବିନ୍ୟାସ କରିଥାନ୍ତି ବା ଲଣ୍ଡା ହେଇଥାନ୍ତି, ପିଲାମାନଙ୍କୁ ନେଇ ଲଣ୍ଡା କରନ୍ତି। ତେବେ ସେ ସ୍ଥାନରେ ଏଇ ଯେଉଁ ଚକଡ଼ାଟିକୁ ପ୍ରସ୍ତୁତ କଲେ କିଏ ନା ଅହିଛତ୍ର ରାଜା। ଏବଂ ବଡ଼ ଖୁସିରେ ମଧ୍ୟ ସେ ସଦାବେଳେ ସେଇ କୀର୍ତ୍ତନ କରି ଚାଲିଥାନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୟ ଜଗନ୍ନାଥ।